ରାଜ୍ୟରେ ଏବେ ପାରା ଆତଙ୍କ। କୁଆଡ଼ୁ ଆସୁଛନ୍ତି ଏ ଭିନ୍ନ ପ୍ରଜାତିର ପାରା, ତାକୁ ନେଇ ସମସ୍ତେ ଏବେ ଚିନ୍ତାରେ। ବାହାରୁ ଆସିଛି ପାରା। ଗୋଡ଼ରେ ଦେଖନ୍ତୁ ଗୋଟିଏ ଟ୍ୟାଗ୍ ରହିଛି, ଯାହାକି ଗୋଟିଏ ମୁଦିଆ ପରି ଦେଖାଯାଉଛି। ଆଉ ଏ ମୁଦିଆରେ ଲେଖାଯାଇଛି ଇଂରାଜୀ ଭାଷାରେ କିଛି, BHPA Vizag 1974 2021, ଏଭଳି କିଛି ଲେଖାଯାଇଛି ଏହି ମୁଦିଆରେ। ଆଉ ଏହି ପାରାଟି ବର୍ତ୍ତମାନ କେନ୍ଦ୍ରାପଡ଼ାରେ ଦେଖିବାକୁ ମିଳିଛି। କିନ୍ତୁ ଯଦି ଗତକାଲିର କଥା କହିବା, ତାହେଲେ ପୁରୀରେ ମଧ୍ୟ ଗୋଟିଏ ପାରା ଦେଖିବାକୁ ମିଳିଥିଲା, ଯେଉଁଥିରେ ଗୋଡ଼ରେ ଗୋଟିଏ ଟ୍ୟାଗ୍ ରହିଥିଲା ଏବଂ ସେ ଟ୍ୟାଗ୍ରେ ଚାଇନିଜ ଭାଷା ମାନ୍ଦ୍ରେଇନ୍ ଭାଷାରେ କିଛି ଲେଖାଯାଇଥିଲା, ଆଉ ଯାହାକୁ ନେଇ ପୁରୀରେ ବି ଆତଙ୍କ ଦେଖିବାକୁ ମିଳିଥିଲା। ଆଉ ବର୍ତ୍ତମାନ ଏହି ପାରାଟିକୁ ଦେଖି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଲାଗି ରହିଛି। ପାରାଟି କେଉଁଠୁ ଆସିଲା ଆଉ ତା ଗୋଡ଼ରେ ଏଭଳି ଟ୍ୟାଗ୍ କିଭଳି ଲାଗିଛି ଏବଂ ଏସବୁ କାହିଁକି ଲେଖାଯାଇଛି ସେ ଟ୍ୟାଗ୍ରେ, ତାର ଅର୍ଥ କ'ଣ, ଏନେଇ ସ୍ଥାନୀୟ ଲୋକଙ୍କ ମନରେ ଅନେକ ଆଶଙ୍କା ସୃଷ୍ଟି ହୋଇଛି। ମାର୍ଶାଲ ଘାଇ ଥାନା ଅନ୍ତର୍ଗତ ଦସ୍ୟୁପୁର ଗ୍ରାମର ଜୀବନ ମାଝୀ ଏ ପାରାଟିକୁ ଧରି ନିଜ ପାଖରେ ରଖିଛନ୍ତି। ତେବେ ସମ୍ପର୍କରେ ଅଧିକ ଅନୁସନ୍ଧାନ କରାଗଲେ ବାସ୍ତବ କଥା ପଦାକୁ ଆସିପାରିବ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। Bureau report, Odisha Bhaskar.